ଦୁଇ ଦୁଇ ଥର ପିପିଲି ଉପନିର୍ବାଚନ ଘୁଞ୍ଚିବା ପରେ ତୃତୀୟ ଥର ମତଦାନ ହେବାକୁ ଯାଉଛି। ଆସନ୍ତା 30 ତାରିଖରେ ହେବାକୁ ଯାଉଛି ପିପିଲି ଉପନିର୍ବାଚନ। ଏନେଇ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କରୋନା ଗାଇଡଲାଇନକୁ ମାନି ସାଇଲେନ୍ସ ପିରିୟଡ଼ 48 ଘଣ୍ଟାରୁ ବଢ଼ାଯାଇ 72 ଘଣ୍ଟା କରାଯାଇଛି। ତେଣୁ ଗତକାଲିଠାରୁ ପ୍ରଚାର ଅଭିଯାନ ଶେଷ ହୋଇଛି। ଏ ସାଇଲେନ୍ସ ପିରିୟଡ଼ ଭିତରେ ପ୍ରଚାର ବନ୍ଦ ରହିବ। କୌଣସି ବାହାରର ଲୋକଙ୍କୁ ଯଦି ନିର୍ବାଚନ ମଣ୍ଡଳୀ ଭିତରେ ବିନା କାରଣରେ ବୁଲୁଥିବା ଦେଖିବାକୁ ମିଳେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ମୁଖ୍ୟ ନିର୍ବାଚନ ଅଫିସର। ଆଉ କ'ଣ କହୁଛନ୍ତି ମୁଖ୍ୟ ନିର୍ବାଚନ ଅଫିସର, ଆସନ୍ତୁ ଶୁଣିବା।
ଆସନ୍ତା 30 ତାରିଖ, 30 ସେପ୍ଟେମ୍ବରକୁ ହେବାକୁ ଯାଉଥିବା ବାଇ ଇଲେକ୍ସନ୍ ପାଇଁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ହେଇଛି। କୋଭିଡ ସିଚୁଏସନ୍ ଯୋଗୁଁ ଯେ ନୂଆ ଗାଇଡ଼ଲାଇନ୍ ଆସିଥିଲା ଯେ ସାଇଲେନ୍ସ ପିରିୟଡ଼ 48 ଆୱାରକୁ ବଢ଼ାଇକି 72 ଆୱାର କରିଦିଆଯାଇଥିଲା, ସେ ଅନୁସାରେ ଗଲା କାଲି ସନ୍ଧ୍ୟା 6ଟାରୁ ସାଇଲେନ୍ସ ପିରିୟଡ଼ ଆରମ୍ଭ ହେଇଯାଇଛି। ସାଇଲେନ୍ସ ପିରିୟଡ଼ ବେଳେ କ୍ୟାମ୍ପେନ୍ ବନ୍ଦ ରହିବ। ଯଦି କିଏ ଆଉଟସାଇଡର କନଷ୍ଟିଚୁଏନ୍ସି ଭିତରେ ବୁଲୁଛନ୍ତି ବିନା କିଛି କାରଣକେ, ତାହେଲେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଆଜି ଡିସ୍ପର୍ସାଲ ହେଉଛି ପୋଲିଂ ପର୍ସନାଲ ମାନଙ୍କର। ସେଟା ୱେୟାର ହାଉସ୍ ପେନ୍ଥାକଟା ପୁରୀରୁ ଡିସ୍ପର୍ସାଲ ହେଉଛି। ଡିସ୍ପର୍ସାଲ ପାଇଁ ସବୁ ବ୍ୟବସ୍ଥା କରାହେଇଛି। ଷ୍ଟାଗର୍ଡ ୱେରେ ଡିସ୍ପର୍ସାଲ ହେଉଛି, ବେଶୀ ଯେମିତି ଗହଳି ହେଇପାରିବନି ସେଥିପାଇଁ। ଏବେ ଯେ ମୁଁ ଲେଟେଷ୍ଟ ଖବର ମୋତେ ମିଳିଛି, out of 348 polling ପାର୍ଟିର ଗ୍ରୁପ ଯେ ଅଛି, ତା ଭିତରୁ 200 ପୋଲିଂ ପାର୍ଟି ଅଲରେଡ଼ି ଡିସ୍ପାଚ୍ ହେଇସାରିଛି। ଟୋଟାଲ 1490 ପୋଲିଂ ପର୍ସନାଲକୁ ଏନଗେଜ୍ କରାହେଇଛି, ଇନକ୍ଲୁଡ଼ିଂ ରିଜର୍ଭ। ତା ବାହାରେ ପାଖାପାଖି 700 ଆଡିସନାଲ ପୋଲିଂ ପର୍ସନାଲ, ଯେଉଁଟାକି ବୁଥ୍ ବାହାରେ ରହିବେ, ଯେ କୋଭିଡ ଯେ ନିୟମ ଅଛି, କୋଭିଡ ନିୟମ ଅନୁସାରେ ଯେ ବି ତାଙ୍କୁ ପ୍ରସ୍ତୁତି କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆହେଇଛି, ସେ ସବୁ କରେଇବେ। ସେ ପାଖାପାଖି 2200 polling personnel including additional people ସେଟା ଏନଗେଜ୍ କରାହେଇଛି। ପୁଲିସର ବି ଏକ୍ସଟେନ୍ସିଭ ଆରେଞ୍ଜମେଣ୍ଟ ହେଇଛି। ପୁଲିସ ପର୍ସନାଲର ପାଖାପାଖି 2000 ପୁଲିସ ପର୍ସନାଲ ଇନକ୍ଲୁଡ଼ିଂ ବିଏସ୍ଏଫ୍ ର ତିନିଟା କମ୍ପାନୀ ସେ ଡିପ୍ଲୟ କରାହେଇଛି। 32ଟା ମୋବାଇଲ ପାର୍ଟି ଅଛି। Police force is led by SP, ତାକୁ ଲିଡ୍ କରୁଛନ୍ତି। ତାଙ୍କ ସାହାଯ୍ୟ ତିନି ଜଣ ଆଡିସନାଲ ଏସ୍ପି ଆଉ ସାତ ଜଣ ଡିଏସ୍ପି କରୁଛନ୍ତି। ବିଭିନ୍ନ ଜାଗାରୁ ଫିଡବ୍ୟାକ୍ ଯେ ଆମ ପାଖକୁ ଆସିଥାନ୍ତା, ଆସେ ଯେ ଯେମିତି ପଲିଟିକାଲ ପାର୍ଟି ମାନେ ଆମକୁ ୱରି ଲିଷ୍ଟ ଦିଅନ୍ତି, କୋଉ କୋଉ ବୁଥରେ ଗଡ଼ବଡ଼ି ହେବାର ସମ୍ଭାବନା ଥାଏ, କିମ୍ବା ଆଉ ଯେ ଆମ ପାଷ୍ଟ ହିଷ୍ଟ୍ରି ଦେଖିକେ କି ଯୋଉଠି ବେଶୀ ରାଇଭାଲରି ଥାଏ, ସେସବୁ ଦେଖିକେ କେତେଟା ବୁଥକୁ କ୍ରିଟିକାଲ ବୁଥ ଭଳିଆ ଡେଜିଗ୍ନେଟ୍ କରାଯାଏ। ସେ ଅନୁସାରେ 201 କ୍ରିଟିକାଲ ବୁଥ ଏଥର ଡେଜିଗ୍ନେଟ୍ କରାହେଇଛି। ସେ ପ୍ରତ୍ୟେକ ବୁଥରେ ଜଣେ ମାଇକ୍ରୋ ଅବଜର୍ଭର କିମ୍ବା ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ କିମ୍ବା ୱେବକାଷ୍ଟିଂ କିମ୍ବା ଭିଡ଼ିଓ ରେକର୍ଡିଂ ଆଡିସନାଲ ଗୋଟେ ଆରେଞ୍ଜମେଣ୍ଟ ଥିବ, ଯେମିତି ଗଡ଼ବଡ଼ିରେ ଯୋଉଠି ବି ସମ୍ଭାବନା ଥିବ ସେଟା ନ ହଉ। ଆମେ ଗୋଟେ ପଲିଟିକାଲ ପାର୍ଟିରୁ ୱରି ଲିଷ୍ଟ ପାଇଥିଲୁ, ଯେ ଦେଇଥିଲେ ଆମକୁ 97 ବୁଥରେ ତାଲିକା ଦେଇଥିଲେ। ଆମେ ସବୁ ବ୍ୟବସ୍ଥା ସେ ବୁଥ ପାଇଁ ମଧ୍ୟ କରିଛୁ। ଏଥରେ ପୋଲିଂ ପାଇଁ 423, 423 ଗାଡ଼ି ମଧ୍ୟ ହାୟର କରାହେଇଛି ପୋଲିଂ ପର୍ସନାଲ, ପୁଲିସ ପର୍ସନାଲ और ପାରାମିଲିଟାରୀ ଫୋର୍ସ ପାଇଁ। ଇଲେକ୍ସନ କମିଶନର ଯେ ଗାଇଡଲାଇନ ଅଛି ଇଲେକ୍ସନ କମିଶନର, ସେ ଅନୁସାରେ ଯେମାନେ ବି ପୋଲିଂ ଡ୍ୟୁଟିରେ ଏନଗେଜ୍ ଥିବେ, ସେ ପ୍ରାଇଭେଟ ଲୋକ ହୁଅନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହୁଅନ୍ତୁ, ଯେମିତି ପୋଲିଂ ପର୍ସନାଲ କିମ୍ବା ଇଲେକ୍ସନ ଏଜେଣ୍ଟ କି କାଉଣ୍ଟିଂ ଏଜେଣ୍ଟ କି ଡ୍ରାଇଭର, ଫଟୋଗ୍ରାଫର, ୱେବକାଷ୍ଟିଂ କରୁଥିବା ଲୋକ ସମସ୍ତ ଡବଲ ଡୋଜ୍ ଭ୍ୟାକ୍ସିନେଟେଡ୍ ହେବା କଥା। ତାର ବି ବ୍ୟବସ୍ଥା କରାହେଇଛି। ୟା ଭିତରେ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ବିଭିନ୍ନ ଜାଗାରେ କନଷ୍ଟିଚୁଏନ୍ସି ଏରିଆରେ ସ୍ପେଶାଲ କ୍ୟାମ୍ପ ଆୟୋଜିତ କରିଥିଲେ। ଯେମାନେ ଇଲେକ୍ସନ ଏଜେଣ୍ଟ କି ପୋଲିଂ ଏଜେଣ୍ଟ ମାନେ ଯେମାନେ ଡବଲ ଡୋଜ୍ ଭ୍ୟାକ୍ସିନେସନ ନେଇନଥିଲେ, ସେମାନଙ୍କର ଭ୍ୟାକ୍ସିନେସନ ପାଇଁ ବ୍ୟବସ୍ଥା କରାହେଇଛି। ଏମାନଙ୍କୁ କୁହାଯାଇଛି, ଯେତେବେଳେ ଡ୍ୟୁଟିରେ ଆସିବେ ସେ ଭ୍ୟାକ୍ସିନେଟେଡ୍ ସାର୍ଟିଫିକେଟ୍ ମଧ୍ୟ ନେଇକି ଆସିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।